ତାଙ୍କୁ ଧନ୍ୟବାଦ। ତେଣୁ ଆଉ ଗୋଟେ କଥା ହେଲା, ବଡ଼ କଥା ହେଉଛି ଆମେ କେମିତି ତାକୁ କରାୟତ୍ତ କରିବା। କରାୟତ୍ତ କରିବା ଏଇ ସେନ୍ସରେ, ଯଦି ଆମେମାନେ ସଚେତନ ନହେଲେ, ଆମର ସେ ସଚେତନତା ଯଦି ନ ଆସିବା, ଅନ୍ୟମାନଙ୍କୁ ଆମେ ନ କହିବା, ତାହେଲେ ଏଇଟା କରାୟତ୍ତ ହେଇପାରିବନି। ତେଣୁ ଆମେ ଟିକେ ଗହଳିକି ଆମେ ଟିକେ ଦୂର କରିବା। ତେଣୁ
ଏବଂ କାର୍ଯ୍ୟକ୍ରମ ମାନେ ସବୁ ଆଗକେ ନେବାର୍ ଲାଗି ଆମକୁ ବହୁତ ଇନ୍ସପାୟାର କରୁଛନ୍, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ପରିଡ଼ା ସାର୍, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଏବଂ ଆଜିକାର ଏଇ ଉତ୍ସବରେ, ଏଇ ପ୍ରୋଗ୍ରାମରେ ଆମେମାନେ ଯାହା ସମସ୍ତେ ଉପସ୍ଥିତ ହେଉଛନ୍, JRCO Sonepur, JRCO Balangir ଏବଂ ଯେନ୍ମାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଛି, ଆମର ବେନିଫିସିଆରୀ
ପରେ ଏଇ କାର୍ଯ୍ୟକ୍ରମଟି ପ୍ରଥମ ଥର ପାଇଁ ହେଉଛି, ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ତଥା ଆମ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ମୁଁ ସ୍ୱାଗତ କରୁଛି। ତାପରେ ଏଠାରେ ଉପସ୍ଥିତ ଆମ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ବିଦ୍ୟାଳୟର ତଥା ପ୍ରଧାନ ଶିକ୍ଷକ ଆଉ CRCC ଏବଂ ଯେଉଁମାନେ ଆଜି ଏ କିଟ୍ସ ନେବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ମିଡ଼ିଆ ପର୍ସନ, ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି।
ଏବଂ ଯେନ୍ମାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଛି, ଆମର ବେନିଫିସିଆରୀ ଯେନ୍ମାନେ ଅଛନ୍, ସେମାନେ ମଧ୍ୟ ଆସିକିରି ଦୀର୍ଘ ସମୟ ଧରିକିରି ଗୋଟେ ସାମାଜିକ ଦୂରତା ମେଣ୍ଟେନ୍ କରିକି ବସିଛନ୍। ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ତାଲି ଦେବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ କାର୍ଯ୍ୟକ୍ରମଟା ଆଗକୁ ନେବା ଲାଗି।
ଆଉ ଦେବେନି
ସାର୍, ଆପଣ ଟିକେ ଦୁଇ ଜଣ।
ହଁ।
ସେଟା ଲଦି ଦିଅନ୍ତୁ ସାର୍ ହେଠି ତାରପରେ।
ମ୍ୟାଡ଼ାମଙ୍କର ଆଣିଛନ୍ତି, ରଖନ୍ତୁ। ହଁ, ସିଏ ରଖିଛନ୍ତି, ସେ ଠିକ୍ ରଖିଥିଲେ। ହଁ, ସେ ଠିକ୍ ରଖିଥିଲେ।
ବେଶୀ ବେଶୀ।
ଆସିବା ବେଳକୁ ମାର୍କ କରିଦେଇଛି, ସବୁ ଯାକ ରେଡ଼ି ଅଛି।
ବେଶୀ। ବେଶୀ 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 ଧରିନି।
ଏଟା ହେଲା ଫାର୍ଷ୍ଟ ଷ୍ଟେପ୍, ଏମିତି ବୁଲାବାଟା।
ହେଲା।
ଏଟା ଫେଣ କରିବେ।
ଫେଣ କରିସାରିଲା ପରେ ଦେଖୁନ୍।
ହଁ, ଫେଣ, ସଫିସିଏଣ୍ଟ ଫେଣ ଦରକାର।
ଆପଣ ଏଇ ପୋଜିସନରେ।
ସେକେଣ୍ଡ ଷ୍ଟେପ୍ ଏଟା।
ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍, ବୋଥ୍ ସାଇଡ୍।
ମନକୁ ମନ କରନ୍ତୁ, ଆପଣ ଡେମୋ କରନ୍ତୁ।
ଟିକେ ଟିକେ ମନେ ମନେ ଦେଖୁନ୍ତୁ କେନ୍ତା ହିସାବ ହଉଛି।
ଦେଖନ୍ତୁ।
ହେଲା, ଏଇଟା ହେଲା। ତାପରେ ଆପଣଙ୍କର ଫିଙ୍ଗର୍ସ ଗୁଡାକ ଅଛି। ନେକ୍ସଟ ହଉଛି
ହଁ, ଥାର୍ଡ ଷ୍ଟେପ୍।
ଥାର୍ଡ ଷ୍ଟେପ୍ ହେଲା ଫିଙ୍ଗର୍ସ ଗୁଡାକ ଦେଖନ୍ତୁ, ସବୁ ଆଙ୍ଗୁଠି। ଯଦି ଆଙ୍ଗୁଠିରେ ବି କୌଣସି ଜର୍ମ ଥିବ, ସେଟା କ୍ଲିୟର ହବ। ଆଉ ଏଇଟା 20।